ନମସ୍କାର। ମୋ ପଛରେ ଦେଖିପାରୁଥିବେ କ୍ରକ୍ସଲି ରିଭେଲ୍ସ କରିକି ଗୋଟେ ଅଛି ଏମିତି ବୋର୍ଡ଼, ଯେଉଁଟାକି ଏଇ ଆମ ଏରିଆର ପ୍ରତି ବର୍ଷ ଏ ଫଙ୍କସନ୍ ହୁଏ, ପାର୍ଟି। ଆକ୍ଚୁଆଲି ଯେଉଁ ସମର ସିଜନ୍ ଆରମ୍ଭ ହୁଏ ଏଇଠି ଇଂଲିଶ କ୍ୟାଲେଣ୍ଡର ଆଗରେ, ଜୁନ୍ 21 ହେଉଛି ସମର ସିଜନ୍ ଷ୍ଟାର୍ଟ। ତ ସେଥିପାଇଁ ତାର ଆଗ ଶନିବାରଟା ଜୁନ୍ 21 ଅଫିସିଆଲ ଯେଉଁ ସମର ସିଜନ୍ ଆରମ୍ଭ ହୁଏ, ତା ଆଗ ଶନିବାର ଦିନ ଆମ ଏରିଆରେ ଗୋଟେ ଗ୍ରୀନ୍ ବୋଲିକି ଜାଗା ଅଛି, ମାନେ ପାଖାପାଖି ମାଇଲେ ଲମ୍ବା ଆଣ୍ଡ ଅଧା ମାଇଲ ଓସାରର ପୁରା ଘାସ ପଡ଼ିଆ ଥାଇକିରି ସେ ଜାଗାରେ ଏଇ ଲୋକାଲ ଲୋକ ସବୁ ତାଙ୍କର ଯାତ୍ରା କରନ୍ତି। ଏଇ ଫଙ୍କସନ୍ଟା 1920 ମସିହାରୁ ଆରମ୍ଭ ହେଇଛି। ତାପରେ 1938 ମସିହାରେ ତାର ଫର୍ମାଲାଇଜ୍, ମାନେ ପ୍ରପର୍ ତାଙ୍କର ସୋସାଇଟି କରିକିରି ଏଇ ଫଙ୍କସନ୍ଟା କରୁଛନ୍ତି। ତ ଏଇ ଯେଉଁ ଥ୍ରୀ ଡିଷ୍ଟ୍ରିକ୍ଟ ରିଭର ବୋଲି କୁହାଯାଏ ଆମ ଏରିଆକୁ, ସେଇଠି ରିକମନ୍ସୱାର୍ଥ, ଚର୍ଲିଉଡ଼ ଆଉ କ୍ରକ୍ସଲି ଗ୍ରୀନ୍ ବୋଲି ତିନିଟା ଏରିଆ ଅଛି ଡିଷ୍ଟ୍ରିକ୍ଟ। ଏଇ ଯେଉଁ କ୍ରକ୍ସଲି ଗ୍ରୀନ୍ରେ ସବୁଠୁ ଅଧିକା ଲୋକ ରୁହନ୍ତି, ସେଥିଲାଗି ବୋଲି ଏଇଠି ଏଇ ଫଙ୍କସନ୍ଟା ହୁଏ କ୍ରକ୍ସଲି ରେଭଲ୍ସ, ଯେଉଁଟାକି 1:30ରେ ଆରମ୍ଭ ହୁଏ ଆଉ ସନ୍ଧ୍ୟା 5ଟା। ସେଇ ଯେଉଁ କହିଲି ଜୁନ୍ 21 ତାରିଖ, ଆମର ଯେଉଁ ଇଣ୍ଡିଆରେ ଯେଉଁଟା ଅଛି, ଯେଉଁଟା ସଂକ୍ରାନ୍ତି, ଗ୍ରୀଷ୍ମ ସଂକ୍ରାନ୍ତି କିମ୍ବା ଆଜିକାଲି ଏଇ ଯେଉଁ ୱାର୍ଲଡ଼ ୟୋଗା ଡେ ବି ସେଇ ଜୁନ୍ 21 ତାରିଖ ଆରମ୍ଭ ହେଉଛି। ଏଇ ଦେଖନ୍ତୁ, ଫ୍ୟାମିଲି ସହିତ ମିଶିକିରି ସବୁ ଯାଉଛନ୍ତି, ସେଇ ଫଙ୍କସନ୍କୁ ଚାଲି ଚାଲି ଯାଉଛନ୍ତି ଲୋକମାନେ। ତ ସେଇଦିନ ଏଇ ଫଙ୍କସନ୍ଟା ହୁଏ। ମୁଁ ବର୍ତ୍ତମାନ ସେଇଠିକି ଯାଉଛି, ସେଇଠି ଯାଇକି କ'ଣ କ'ଣ ସବୁ ହେଉଛି ଦେଖେଇବି ଆପଣମାନଙ୍କୁ। ଏଇଟା ଯେମିତି ଆମର ବାର୍ଷିକୀ, ଆମର ମନେ ପଡ଼ୁନି, ଆମର ତ ପର୍ବ ଏ ଯେଉଁ ମାନେ ସଂକ୍ରାନ୍ତି, ପୂର୍ଣ୍ଣିମା ଏସବୁ ଦିନରେ ହୁଏ ଗୁଡ଼ାଏ, କିନ୍ତୁ ଏଇଟା ଗୋଟେ ହିଷ୍ଟ୍ରି କରିକି ଏରିଆର ଗୋଟେ ଯାତ୍ରା ଭଳିଆ ସବୁ ବର୍ଷ ଏଇ ଯେଉଁ ସମର ସଲଷ୍ଟାଇସ୍, ଯେଉଁଟାକି ଆମର ଦିନ ଯେଉଁ ଖରା ଦିନର ଦିନଟା ସବୁଠୁ ଲମ୍ବା ଦିନ ହେଇଥାଏ ଜୁନ୍ ମାସରେ, ସେଇ ଜୁନ୍ 21 ତାରିଖରେ, ଯେହେତୁ ଇଂଲିଶ କ୍ୟାଲେଣ୍ଡରରେ ଫିକ୍ସ ଥାଏ, ଜୁନ୍ 21 ଯେଉଁ ଆଗ ତା ଶନିବାର ଦିନ, ସେଇଦିନ ଏଇ ଫଙ୍କସନ୍ଟା ହୁଏ। 1:30ରୁ 5ଟା ଓନ୍ଲି, ଅଳ୍ପ କେତେ ଘଣ୍ଟା ପାଇଁ ହୁଏ। ଲୋକାଲ୍ ଭଲେଣ୍ଟିୟର ସ୍ୱେଚ୍ଛାସେବୀମାନେ ବ୍ୟବସ୍ଥା କରିକି ଏଇଟାକୁ ନିଜ ଏରିଆର ଲୋକମାନଙ୍କ ପାଇଁ ଫ୍ୟାମିଲି ଫଙ୍କସନ୍, ଛୁଆମାନେ ଯାଇକି ସବୁ ମଜା କରିବେ। ମୁଁ ଦେଖେଇବି ଗଲେ ସେଇଠି ସବୁ ଆମର ଯେମିତି ରାମଦୋଳି ଥାଏ, ନହେଲେ ଗୁଡ଼ାଏ ଛୁଆମାନଙ୍କ ପାଇଁ ଆକ୍ଟିଭିଟି ଥାଏ, ଲୋକାଲ୍ ଦୋକାନ ସବୁ ତାଙ୍କର ପବ୍ଲିଶ ମାନେ ଷ୍ଟଲ୍ କରିଥିବେ, ଖାଇବାକୁ, ମ୍ୟୁଜିକ୍, ସେସବୁ ଭଳିଆ ଜିନିଷ ଥିବ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ଆପଣମାନଙ୍କର ବନ୍ଧୁବାନ୍ଧବ ଘରେ ସମସ୍ତଙ୍କ ସହିତ ସେୟାର କରିବେ। ଯିବା ଦେଖିବା ସବୁ କ'ଣ କ'ଣ ଷ୍ଟଲ୍ ପଡ଼ିଛି। ଏଇଟା ଗୋଟେ କ'ଣ ବମ୍ପର କାର୍ଜ ବୋଲି ଛୁଆମାନଙ୍କର ତାଙ୍କର କାର୍ ଖେଳିବା ପାଇଁ ଅଛି ଏଠି। ତ ଏଇଭଳିଆ ଗାଡ଼ିରେ ଆଣିକି ତାଙ୍କ ସାମାନ ସବୁ ଆଣିକିରି ଏଇଠି ସବୁ ସେଟଅପ୍ କରନ୍ତି। ଆଜି ସରିଲା ପରେ ସିଏ ବାହାର କରିକି ଧରିକି ପଳେଇବେ। ତ ଏଇଠି ସେଇଭଳିଆ ଆଉ ଗୋଟେ ଅଛି, ଏଇଟା କ'ଣ ମନଷ୍ଟର ଟ୍ରକ୍ସ। ଏଇ ବଡ଼ ବଡ଼ ଏଇଭଳିଆ ଟ୍ରକ୍ ସବୁ ଅଛି ଛୁଆମାନଙ୍କ ପାଇଁ, ବିଭିନ୍ନ କ୍ୟାରେକ୍ଟର ସବୁ ଛୁଆମାନଙ୍କ, ହଲ୍କ, ଫ୍ରୋଜେନ୍, ଛୁଆମାନେ ଖେଳିବା ପାଇଁ। ତ ଏଇଠି ସେଇଭଳିଆ ବଞ୍ଜି ଜମ୍ପିଂ କରୁଛନ୍ତି ଛୁଆମାନଙ୍କର। ଏଇଟା ବହୁତ ପପୁଲାର, ଛୋଟ ଛୋଟ ପିଲାମାନେ ସେଇଟା ଖେଳିବା ପାଇଁ ବହୁତ ଉତ୍ସୁକ ଥାଆନ୍ତି। ଏଇଠି ଗୋଟେ ବସ୍ଟା ତାର ସୁଇଟ୍ ସପ୍ କହୁଛି, ତା ଅର୍ଥ ମିଠା ଦୋକାନ, ମାନେ ଚକୋଲେଟ୍ ଫକଲେଟ୍ ସେଇଭଳିଆ ସବୁ। ଏଇଠିର ଛୁଆମାନଙ୍କ ବହୁତ ଭିଡ଼ ହୁଏ। ବସ୍ଟାକୁ ଦୋକାନ କରି ରଖିଛନ୍ତି ଏଇଠି। ଏଇଠି ସବୁ ପ୍ରକାର ତାଙ୍କ ସ୍କାଉଟ୍ ଗ୍ରୁପ୍ ପ୍ଲସ୍ ପୋଲିସ ବି ଆସିଛି, ଯେ ପୋଲିସ ତାଙ୍କର ମାନେ କ'ଣ ହେଲ୍ପ କରିପାରିବେ ଲୋକାଲ ଲୋକଙ୍କୁ ସେଇ ବିଷୟରେ କରିବା ପାଇଁ, not that କି କାହାକୁ ଯଦି ଗଣ୍ଡଗୋଳ ହେଉଛି କ'ଣ ସେଇ ମେଣ୍ଟେନ୍ କରିବା ପାଇଁ ସେମାନେ କ'ଣ କ'ଣ କେମିତି ହେଲ୍ପ କରିପାରିବେ ସେଇଟା ବୁଝେଇବା ପାଇଁ ଆସିଛନ୍ତି। ଏଇଠି ଏମିତି ସବୁ ପ୍ରକାର ଆଇସ୍କ୍ରିମ୍ ଭ୍ୟାନ୍ ଆଉ ବିଭିନ୍ନ ଦୋକାନ ସବୁ ତାଙ୍କର ଡିସପ୍ଲେ ପକେଇଛନ୍ତି। ବହୁତ ଭିଡ଼ ହେଇଛି ଲୋକଙ୍କର, ଦେଖିପାରୁଥିବେ। ଏଇ ଲୋକାଲ ଏରିଆର ସବୁ ଲୋକ ଆସିକି ତାଙ୍କର ଦୋକାନ ବଜାର ଏକ୍ସପ୍ଲୋର କରିକି ଯାଆନ୍ତି। ଏମିତି ସବୁ ଦୋକାନ, ଲୋକାଲ ଦୋକାନ ସବୁ ଯିଏ ଯାହାର ଡିସପ୍ଲେ କରିଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ହେବ, ବିକ୍ରି ବି ହେବ। ଏମିତି ପୁରା ଭିଡ଼ ହେଇଛି ବହୁତ, ଦେଖନ୍ତୁ ଲୋକମାନଙ୍କର।
ସେ ସ୍କାଉଟ୍ ଗ୍ରୁପ୍ ସେମାନେ କ'ଣ କରୁଛନ୍ତି। ଏଇଠି ଗୋଟେ ଲୋକାଲ ଟାଇକଣ୍ଡୋ ଗ୍ରୁପ୍, ଯେଉଁଟା ତାଙ୍କର ଟ୍ରେନିଂ ସ୍କୁଲ ଥିବ, ସେଇଟା ସେ ଡେମନଷ୍ଟ୍ରେଟ୍ କରୁଛନ୍ତି। ଆଇଡ଼ିଆ ହେଲା ଲୋକାଲ ସେମାନେ ଆସିକିରି ଏ ଟ୍ରେନିଂ ଦେଉଥିବେ, ଲୋକେ ଦେଖିକିରି ସେମାନେ ଆସିକି ଜଏନ୍ କରିପାରନ୍ତି। ଏଇଭଳିଆ ତାଙ୍କର ଡିସପ୍ଲେ ହୁଏ, ଆଡ଼ଭର୍ଟାଇଜମେଣ୍ଟ।
Could have a bakery. Watch out, I'm in my zone. Hand me the microphone. They say when in Rome. Yep. Me and my crew, although we made it proud, we on top. We keep on pushing, bars are raising. We don't stop. No one can replicate the magic that we unlock. 'Cause we on top.
Group dance କରୁଛନ୍ତି, ସେଟା ମୋ ଝିଅ ଯେଉଁଠି ଯାଉଛି, ସେଇମାନେ ସେଇ ସ୍କୁଲର ଡ୍ୟାନ୍ସ ଗ୍ରୁପ୍ ଡ୍ୟାନ୍ସ କରୁଛନ୍ତି।
That's right.
ଏଇଭଳିଆ ସେ ଆମର ଯେଉଁ ଗ୍ରୀନ୍ ବୋଲି କୁହନ୍ତି, ପାଖାପାଖି ଗୋଟେ ମାଇଲ ଲମ୍ବା ଆଉ ଗୋଟେ 500 ମିଟର ଓସାରର ଏରିଆ ଥିବ, ସେଇଠି ଏମିତି ପାର୍କିଂ ଫ୍ୟାସିଲିଟି କରିଛନ୍ତି ସବୁ। ଯିଏ ଲୋକ ଆସିବେ, ଫ୍ରି ପାର୍କିଂ, ଲୋକେ ଆସି ଯିଏ ଯାହାର ପ୍ରପର୍ ପାର୍କିଂ କରିଛନ୍ତି। ଏସବୁ ଜିନିଷ କେବଳ ଭଲେଣ୍ଟିୟର ମାନେ ହେଲ୍ପ କରିକି କରାଉଛନ୍ତି। ଏଇ ଯେଉଁ ଦେଖେଇଥିଲି ବଞ୍ଜି ଜମ୍ପିଂ ଅଛି, ଏ ଭିତରେ ପିଲାମାନଙ୍କର ଖେଳିବା ପାଇଁ ଏଇଟା ସବୁ ଯେଉଁ ଆପଣଙ୍କର କ'ଣ କୁହନ୍ତି ଏଟାକୁ, ଟ୍ରାମ୍ପୋଲିନ୍ କି କ'ଣ ଯାହା ବି, ଭିତରେ ବଡ଼ ବଡ଼ ଖେଳିବା ଜିନିଷ ସବୁ ଅଛି। ଏଇଭଳିଆ ପଛପଟେ ଦେଖିପାରୁଥିବେ, ତାଙ୍କ ଗାଡ଼ିରେ ଏଇଟା ପ୍ୟାକ୍ କରି ଧରିକି ଆସନ୍ତି, ଏଇଠି ଅନପ୍ୟାକ୍ କରିକି ସେମାନଙ୍କର ସବୁ ଏଇଠି ସେଟଅପ୍ କରନ୍ତି ଖେଳିବା ପାଇଁ ବୋଲି। ଇନଫ୍ଲେଟେବଲ୍ ସ୍ଲାଇଡ୍ସ ଅଛି ସେଇଠି। ଏଇଠି ଛୁଆମାନଙ୍କର ଗ୍ଲାଡ଼ିଏଟର ଗୋ ଗେଟର କ'ଣ ଗୋଟେ ପିଲାମାନଙ୍କ ଛୁଆମାନେ ଦେଖୁଥିବେ। ଏଠି ଆଗରେ ଦେଖିପାରୁଥିବେ, ଏମିତି ସବୁ ଟଏଲେଟ୍, ମାନେ ମୁଭେବୁଲ୍ ଟଏଲେଟ୍ ଅଛି। ଆଉ ପିଲାମାନେ ପୁରା ବଢ଼ିଆ ଏଠି ତାଙ୍କ ପାଇଁ ମସ୍ତି ଭଲ, ଖରା ବି ହେଇଛି ବଢ଼ିଆ ଆଜି। ଏଠି ଗୋଟେ କାଣ୍ଡି ଫ୍ଲୋ, ଆମର ଯେଉଁ ବମ୍ବେ ଲଡ଼ୁ କହୁଥିଲେ, ସେଇ ଜିନିଷ ଏଠି ବିକ୍ରି ହୁଏ। ଏଇଭଳିଆ ଦୋକାନ କରିକିରି ଆମର ଗୋଟେ ଖାଲି ଗୋଟେ କାଠରେ ଆଣିକି ସେ ରଖି ରେଟ୍ କରି କରି ଦେଉଥିଲା ଏଠି, କିନ୍ତୁ ରେଡ଼ିମେଡ଼୍ ସବୁ ପ୍ୟାକ୍ ହେଇକି ଅଛି ଦେଖନ୍ତୁ। ଏଠି ଗୁଡ଼ାଏ ଖାଇବା, କଫି, ସୁସ୍ ଲାସ୍, ମାନେ ଲମ୍ବା ଲାଇନ୍ କିଣିବା ପାଇଁ ବୋଲି, ଖରା ହେଉଛି ବୋଲି। ଏଠି ସବୁ ବହୁତ ଗୁଡ଼ାଏ ଦୋକାନ ସବୁ ଯେ ଯାହାର ସେଟ୍ କରିଛନ୍ତି। ପ୍ଲସ୍ ଆଉ ଏଠି ସେଣ୍ଟ ଜେମ୍ସ, ଏଇଟା ଯିଏକି ଆମର ଲେଟିଂ ଏଜେଣ୍ଟ ଆଉ ଘର କିଣା ବିକା ଭଡ଼ା ଦେବା ପାଇଁ ତାର ଏଠି ଆଡ଼ଭର୍ଟାଇଜ୍ କରିଛି। ବହୁତ ଭିଡ଼ ହେଇଛି, ଲୋକାଲ ଲୋକମାନେ ଆସିକିରି ଏଇଠି ଆଜି ସନ୍ଧ୍ୟା 5ଟା ଯାଏଁ ଚାଲିବ ଏଇଟା, ସେଇଟା ସାରିବେ। ଗୁଡ଼ାଏ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏଇ ସ୍କାଉଟ୍ ଗ୍ରୁପ୍ ଅଛି। ଏଠି କଲେ ଲୋକେ ଆସିକି ଦେଖିବେ କ'ଣ କ'ଣ କରୁଛନ୍ତି ଏମାନେ। ତାଙ୍କର ଏଇଠି ଡେମୋ ଦେଉଛନ୍ତି କ'ଣ ସବୁ କ୍ରୋକେରୀ କ୍ରାଫ୍ଟ କରି କ'ଣ ଗୋଟେ ସ୍କାଉଟ୍ ଗ୍ରୁପ୍ ତାଙ୍କର ଏସବୁ ଫନ୍ ଆକ୍ଟିଭିଟି ସବୁ ଛୁଆଙ୍କ ପାଇଁ କରାଉଛନ୍ତି। ଏଠି ଆଉ ଗୋଟେ ଦଳ ରେଡ଼ି ହେଉଛନ୍ତି ତାଙ୍କର ଡିସପ୍ଲେ ଦେଖିବା ପାଇଁ ବୋଲିକିରି। ତ ଏଇଟା ଗୋଟେ ସବୁ ଏଇଠର ଡ୍ରାମା ଡ୍ୟାନ୍ସ ସ୍କୁଲ ସବୁ ଆସିକି ଦେଖିବେ, ଲୋକ ଦେଖୁଛନ୍ତି, ଭଲ ଦେଖିଲେ ସେମାନେ ଯାଇକିରି ତାଙ୍କ ଛୁଆମାନଙ୍କୁ ବି ଏନରୋଲ୍ କରାଇବେ। ଆଉ ଯିଏ ଯାହାର ପ୍ୟାରେଣ୍ଟସ୍, ଗୋସାଇଁ ବାପା, ଗୋସାଇଁ ମା, ରିଲେଟିଭ୍ସ, ମଉସା ମାଉସୀ ସମସ୍ତଙ୍କୁ ଧରିକି ଆସିକି ଏଇଠି ତାଙ୍କର ଟାଇମ୍ ସ୍ପେଣ୍ଡ କରନ୍ତି। ଏଇଠି ଆରମ୍ଭ ହେଲା ଏ ପ୍ରୋଗ୍ରାମଟା, ସବୁ ଯେମିତି ଚିଲାଚିଲି କରି ଏନକରେଜ୍ କରୁଛନ୍ତି, ପିଲାମାନଙ୍କୁ ଉତ୍ସାହ କରୁଛନ୍ତି। ଛୁଆମାନଙ୍କର ଏଇଭଳିଆ ଗୋଟେ ଗେମ୍ କରୁଛନ୍ତି। ଏଇଠି ସବୁ ଛୋଟ ଛୋଟ ପିଲାଙ୍କ ବେଲୁନ ଗୁଡ଼ାଏ ଦୋକାନ ଅଛି। ଏଇଟା ଆମର ମୋର ସାଙ୍ଗର ତାର ଖାଇବା ଜିନିଷ ଚଲେଇଛନ୍ତି। Hi, huh? Nice samosas and all, yummy, huh? So veggie patty ଟଙ୍କେ 50, ମାନେ 150 ଟଙ୍କା ଏଇଟା।
Can I please try just a lamb roll, please?
ଏଇଟା ମୋ ଝିଅର ସ୍କୁଲ ସାଙ୍ଗର ମା, ସେମାନେ ସବୁ ଆସିକିରି ଏଠି ଇଡଲି, ସାମ୍ବର, ଭାତ, ଡାଲି ସବୁ ଏଠି ସମୋସା ସବୁ ବିକ୍ରି କରୁଛନ୍ତି।
No, I'm all right. Thank you very much.
ଏଇ ମାନେ ମୋ ସାଙ୍ଗ ଗୋଟେ ଦେଖା ହେଲା। Good luck, see you, bye.
ଏଇଠି ଆଉ ଗୋଟେ ଦୋକାନ ତାଙ୍କର, ଏଇଟା ହନି ମାନେ ଲୋକାଲ ମହୁ କରିକି ବିକ୍ରି କରୁଛନ୍ତି। ଏଇଠି ସବୁ ଚକୋଲେଟ୍ ଦୋକାନ, ଫଜ୍ ବୋଲିକିରି ଚିନିରେ କରୁଛନ୍ତି। ଫଜ୍ ଦୋକାନ ନା ଗୁଡ୍ ଫାୟାର ପିଜା ଲୋକାଲ। ଆପଣ ପାର୍ଟି କରୁଥିବେ, ତାକୁ ଅର୍ଡ଼ର ଦେଲେ ସେ ଆସି ଘରେ ଏଇ ଗାଡ଼ି ଆଣିକି ପିଜା ପାର୍ଟି କରିବ। ଏମିତି ସବୁ ଏଇ ଲୋକାଲିଟିର ଲୋକାଲ ଦୋକାନ ସବୁ ସେମାନଙ୍କର ଡିସପ୍ଲେ କରନ୍ତି। ତାଙ୍କର ଆଜି ଇନକମ୍ ବି ହେବ, ପ୍ଲସ୍ ଫ୍ୟୁଚର୍ ଇନକମ୍ ପାଇଁ ବି ହେଲ୍ପ କରିବ। ଏଇଠି ଆହୁରି ଗୁଡ଼ାଏ ସ୍ୟାଣ୍ଡ ଆର୍ଟ ଦୋକାନ ସବୁ, ଆମ ଏରିଆର ଏସବୁ ଲୋକାଲ ଦୋକାନ ସବୁ ତାଙ୍କର ଡିସପ୍ଲେ କରିଛନ୍ତି ଏସବୁ।
Crowd, are you happy with that? Go round twice, keep going, keep going, keep going.
Dance ଯୋଉଟା କରୁଥିଲେ।
Keep going, give a big cheer as he passes you. Give him a cheer. And guys, give us a big yee-haw! Girls, give a big wave, come on. Give a big cheer.
ଏଭଳିଆ ଏଠି ଏମିତି ବହି ଦୋକାନ ବି ଆଣିକି ବହି ସବୁ ଯିଏ ଯାହା ଦରକାର ନାହିଁ ସେସବୁ ବିକ୍ରି କରୁଛନ୍ତି। ଗୁଡ଼ାଏ ବହି ଦୋକାନ, ପୁରୁଣା ବହି ଦୋକାନ ସବୁ ବହି ଆଣିକି ଏଠି ରଖିଛନ୍ତି ଡିସପ୍ଲେ କରିକି, ଲୋକେ କିଣିପାରିବେ। ଏଠି ସେ ପୋଲିସ ଆସିକିରି ତାଙ୍କର ଡିସପ୍ଲେ କରୁଛନ୍ତି, କ'ଣ କ'ଣ ସବୁ ହେଲ୍ପ କରିପାରିବେ ଲୋକାଲ ଲୋକଙ୍କୁ। ତ ଏଇଟା ଆମ ଏରିଆର ଯେଉଁ କହୁଥିଲି କ୍ରକ୍ସଲି ରେଭେଲ୍ସ ବୋଲି, ପ୍ରତିବର୍ଷ ଥରେ ହୁଏ। ତାପରେ ଏଇଟା ଏମିତି ଆଜି ପୁରା ବହୁତ ଭିଡ଼ ହେଇଛି। ସନ୍ଧ୍ୟା 5ଟା ଯାଏଁ କେବଳ ଲିମିଟେଡ଼ ଟାଇମ୍ ପାଇଁ ହୁଏ, ସେଥିପାଇଁ ବହୁତ ଭିଡ଼ ଦେଖୁଛନ୍ତି। କିନ୍ତୁ 5ଟା ପରେ କ'ଣ ହେବ, ସେମାନେ ଲେଖିଛନ୍ତି ରାତି 8ଟା ସୁଦ୍ଧା ଆପଣ ଜାଣିପାରିବେନି ଯେ ଏଇଭଳିଆ କିଛି ଏଇଠି ହେଉଥିଲା ବୋଲି। ଯେଉଁ ସ୍ୱେଚ୍ଛାସେବୀ ଭଲେଣ୍ଟିୟର ମାନେ ଲାଗି ପଡ଼ିକି ଏ ଜାଗାଟାକୁ ପୁରା କ୍ଲିନ୍ କରିଦେବେ। ଯେଉଁ ସଦା କାଲି ସକାଳୁ ଯେଉଁମାନେ ଆସିବେ ଦେଖିବେ, 8ଟା ପରେ ରାତି ଦେଖିପାରିବେ, ଜାଣିପାରିବେନି ଯେ ଏଇଭଳିଆ ଏତେ ବଡ଼ ଗୋଟେ ପ୍ରୋଗ୍ରାମ୍ ଏଇଠି ହେଉଥିଲା ବୋଲି। ତ ଏଇଭଳିଆ ୟାଙ୍କର ଡିସିପ୍ଲିନ୍ ୱେରେ 1:30ରୁ 5ଟା ଯାଏଁ ୟାଙ୍କର ହେବ। ରାତି 8ଟା ସୁଦ୍ଧା ସବୁ କ୍ଲିଅର୍, ଇନକ୍ଲୁଡ଼ିଂ ସବୁ ଯେତେ ସାଇନେଜ୍ ଅଛି। ତାପରେ କାଲି ସୁଦ୍ଧା ଯିଏ ଯାହାର ବ୍ୟବହାର କରିପାରିବେ ଏଇଟା ୱାକିଂ ଫାକିଂ ପାଇଁ। ତ ରହିଲି, ଆଜି ଏଇଟା ଭଲ ଲାଗିବ ଆପଣଙ୍କୁ ନିହାତି, ଗୋଟେ ଲୋକାଲ ପର୍ବ ଦେଖେଇଲି ଆପଣମାନଙ୍କୁ। ଆଉ ନମସ୍କାର।